ଭାଷଣ ଦେବାର ସମୟ ନାହିଁ ଆଉ ଭାଷଣ ଦେବାର ମୁହୂର୍ତ୍ତ ନାହିଁ ଏଟା। ମୁଁ କେବଳ ଆପଣମାନଙ୍କୁ ଯେଉଁଭଳି ଭାବରେ ଆପଣ ବାଲେଶ୍ୱର ଯାହା ପ୍ରତିଷ୍ଠା ଅଛି, ବାଲେଶ୍ୱର ଯାହା ଦେଶ ସାରା ବିଶ୍ୱ ସାରା ଯାହା ନାମ ଅଛି, ଆମର ଭାଇଚାରା ଏଠିକାର ଯାହା ପ୍ରସିଦ୍ଧ, ସେଇ ଭାଇଚାରାକୁ ଆପଣ ଚରିତାର୍ଥ କରିଛନ୍ତି 2 ତାରିଖ ଦିନ। ଆପଣ ଯେଉଁଭଳି ଭାବରେ ଆଗେ ଆସିଲେ, frontline medical staff, medical doctors, sanitation, ସେଥିରେ ଯାହା ଆପଣ କାମ କଲେ ସେ କାମଟା ହୃଦୟକୁ ଛୁଇଁ ଯାଇଛି। କୌଣସି ଦିନେ ମୋ ଜୀବନରେ ମୁଁ ସେଇ କାମଟାକୁ କେବେ ଭୁଲି ପାରିବିନି। ଆଉ ରେଲୱେ ପରିବାର ପୁରା ଦେଶ ସାରା ଅଛି, ସେ ଏଣ୍ଟାୟାର ରେଲୱେ ପରିବାର ଆପଣଙ୍କୁ ଆଜି କୃତଜ୍ଞ ଜଣାଇବା ପାଇଁ ଏଠି ଆସିଛି। ଆପଣମାନଙ୍କୁ ରେଲୱେ ପରିବାର, ରେଲୱେ ଫ୍ୟାମିଲି କୋଉଭଳି ଭାବରେ ଆପଣଙ୍କୁ କୃତଜ୍ଞ କହିବ ସେଟା ବି ଜଣା ନାହିଁ, ୱାର୍ଡସ୍ ନାହିଁ ଆପଣଙ୍କୁ କୃତଜ୍ଞ ଦେବା। ଯେଉଁ ଇମୋସନ ଆପଣ ଦେଖାଇଥିଲେ ସେଦିନେ, ଯେଉଁ ପ୍ରଫେସନାଲ ଏଫିସିଏନ୍ସି ଦେଖାଇଥିଲେ, ଯେଉଁ ଗୋଟେ ହ୍ୟୁମାନିଟେରିଆନ ଆପ୍ରୋଚ ଦେଖାଇଥିଲେ, ସେଇ ଆପ୍ରୋଚଟା ଆଜି ଦେଶ ସାରା ଚର୍ଚ୍ଚାରେ ଅଛି। ଏଇ ସହର ସହିତ, ଏଇ ଜିଲ୍ଲା ସହିତ ମୋର ପୁରୁଣା ସମ୍ବନ୍ଧ। ଏଇ ଜିଲ୍ଲାରେ ମୋତେ ଭାଇ କହିକି ଡାକୁଥିଲେ, ଅଶ୍ୱିନୀ ଭାଇ କହିକି ଡାକୁଥିଲେ, କଲେକ୍ଟର ସାର୍ କହୁନଥିଲେ। ଯେଉଁ ଭାଇଚାରାରେ ଆପଣମାନେ ମୋତେ ବାନ୍ଧି ନେଇଥିଲେ, ସେଇ ଭାଇଚାରାରେ ଆଜି ଆପଣଙ୍କ ସାମ୍ନାରେ ମୁଁ ଅଛି। ବହୁତ ଏଥିରେ ବସିଛନ୍ତି ଯେଉଁମାନଙ୍କୁ ମୁଁ ସେଇ ସମୟରୁ ଚିହ୍ନିଛି। 99 ସୁପର ସାଇକ୍ଲୋନ ସମୟରେ କିଏ ମାନେ ମନେ ରଖିଛନ୍ତି ଦେଖିବା ସେଇ ସମୟରେ କେଉଁ ଭାଇ? ଭାଇନା ନାଇଁ, ସମସ୍ତେ ପ୍ରାୟ ବହୁତ ଜଣ ଅଛନ୍ତି ଯେଉଁମାନେ କି ସେଇ ସମୟ ମଧ୍ୟ ବାଲେଶ୍ୱର ଗୋଟେ ବିଶ୍ୱକୁ ଗୋଟେ ନୂଆ ମଡେଲ ଦେଇଥିଲା। ସେଇ ମଡେଲ ଥିଲା ଇଭାକୁଏସନର ମଡେଲ। ମନେ ପକାନ୍ତୁ, ଯେଉଁ ସମୟରେ ସୁପର ସାଇକ୍ଲୋନ ଆସିଲେ କିଛି ତାର ରିଆକ୍ସନଟା ହଉନଥିଲା, ଇନ୍ the sense that ତାର ରେସ୍ପନ୍ସ କ'ଣ, ପ୍ରିପେୟାର୍ଡନେସ୍ କ'ଣ, ତିଆରି କ'ଣ ହବ, କେମିତି କ'ଣ କରାଯିବ। ଏଇ ଯାହା ମଡେଲ ଅଛି, ଯାହା ଆଜି ବିଶ୍ୱ ସାରା ପାଳନ କରାଯାଉଛି। ଏବେ ରିସେଣ୍ଟଲି ବିପର୍ଯ୍ୟୟ ତୁଫାନରେ ଗୁଜରାଟରେ ହେଲା, ବାଂଲାଦେଶରେ ହଉଛି, ଓଡ଼ିଶାରେ ବହୁତ ଥର ହେଲା। ସେଇ ମଡେଲଟା ହେଲା ବାଲେଶ୍ୱର ମଡେଲ। ବାଲେଶ୍ୱର ସେଇ ମଡେଲଟା ଦେଇଥିଲା 99 ସୁପର ସାଇକ୍ଲୋନରେ। ସେଇଟା ଆପଣମାନେ ଦେଇଥିଲେ ସେଇ ମଡେଲଟାକୁ। ଆପଣମାନେ ଫର୍ଷ୍ଟ ଡିଷ୍ଟ୍ରିକ୍ଟ କିମ୍ବା ଫର୍ଷ୍ଟ ସୋସାଇଟି ଯାହାକି ଇଭାକୁଏସନ କରିଥିଲେ, ଉଞ୍ଚା ଜାଗାକୁ ଯାଇଥିଲେ। ସେତେବେଳେ ମନେ ପଡୁଛି ବହୁତ ବେଶୀ ପକ୍କା ଘର ନଥିଲା ନା, ବହୁତ ମାନେ ଗାଁରେ ଗଲେ ଗୋଟେ ଦୁଇଟା ଘରଟା ପକ୍କା ଘରଟା ଥିବ ନାଇଁ ନା। ସେଇ ସମୟରେ ତ ପ୍ରାୟ ପାଖାପାଖି ସବୁ ମାଟି ଘର ଥିଲା। ଆପଣଙ୍କୁ ମନେ ଥିବ ସେଇ ସମୟର କଥାଟା, ମାଟି ଘର ଥିଲା। ତ ଯେତେବେଳେ ବାତ୍ୟା ଆସିଥିଲା, ବାତ୍ୟା ପରେ ପରେ ଯାହା ପାଣି ଆସିଲା, ପାଖାପାଖି 12 ଫୁଟ ଉଞ୍ଚା ପାଣିର ମାନେ ଦିୱାର ଭଳିଆ ଆସିଥିଲା, ପୁରା ଏକଦମ ମାନେ ବୁଲଡୋଜର ଭଳିଆ ଆସିକି ପୁରା ପୁରୀ ସବୁ ଏକଦମ ଫ୍ଲାଟ କରି ଯାଇଥିଲା। ପୁରା ପୁରା ଗାଁ ପରେ ଗାଁ ଯଦି ଆମେ ଦେଖିବା, ସେଇ ସମୟର ଯାହା ସ୍ମୃତି ମନେ ଅଛି, ଯେଉଁମାନେ ସେତେବେଳେ ସୋର, ବାହାନଗା, ଖତାପଡ଼ା ପୁରା ପୁରୀ ଏକଦମ ସେ ରାସ୍ତାଟା ତ ଏଇଠି ହାଇୱେଟା କଟି ଯାଇଥିଲା। ହାଇୱେଟା ପାଖାପାଖି 200 ଫୁଟ ଗହିରା ଗାତଟା ହେଇଯାଇଥିଲା। ତ ସେଇ ସମୟରେ ବି ବାଲେଶ୍ୱର ଗୋଟେ ନୂଆ ମଡେଲ ଦେଇଥିଲା। ଏବେ ରେଲ ପରିବାର ବାଲେଶ୍ୱରକୁ ସବୁଦିନେ ମନେ ରଖିବ ଯେ କିପରି ଭାବରେ ବାଲେଶ୍ୱର ଜନସାଧାରଣ, ବାଲେଶ୍ୱର ଡକ୍ଟର୍ସ, ବାଲେଶ୍ୱରର ପ୍ରତ୍ୟେକ ନାଗରିକ ଆସିକି ଯାହା ଦୁର୍ଘଟଣା ବେଳେ ସାହାଯ୍ୟ କଲେ, ସେବା କଲେ, ସେଇ ସେବା ପାଇଁ ଆପଣମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଯାହା ଆପଣ ସେବା କରିଛନ୍ତି, ଯାହା ସାହାଯ୍ୟ କରିଛନ୍ତି, ତାର କିଛି ମୂଲ୍ୟ ନାହିଁ। ସେଟାକୁ ଆମେ ପଇସା, ପ୍ରମାଣ କୌଣସି ୟୁନିଟରେ ମାପି ହବନି। ଯାହା ବ୍ଲଡ ଡୋନେସନ ପାଇଁ ହଜାର ହଜାର ସଂଖ୍ୟାରେ ନୌଜୱାନ ମାନେ ବାହାରିଥିଲେ, ଆପଣ ଜଣାଇଲେ ଡକ୍ଟର ସାହେବଙ୍କ କଥାଟା, ବହୁତ ଶ୍ରଦ୍ଧାଞ୍ଜଳି ତାଙ୍କୁ। ଏଇସବୁ ଜିନିଷର କୌଣସି ପରିମାଣ ନଥାଏ, ଏଇସବୁ ଜିନିଷର କୌଣସି ୟୁନିଟ୍ ନଥାଏ ଯେ ଏଇ ୟୁନିଟ୍ରେ ମେଜର କରିହେବ, କିନ୍ତୁ ହୃଦୟର ଭାବନାଟା ଥାଏ କେବଳ। ହୃଦୟର ଭାବନାରୁ ମୁଁ ଆଗେ ମୋ ଷ୍ଟାଫକୁ ପଚାରିଥିଲି, ଡକ୍ଟର ସାହେବଙ୍କ ପାଖକୁ ଯାଇ ଟିକେ ପଚାର ଯେ ଏମପିଲାଡ ଯାହା ବି ଥାଏ ସେଥିରୁ କ'ଣ କରିଦେଇପାରିବା କମ ସେ କମ। ମୋତେ ଡକ୍ଟର ସାହେବ କହିଲେ ଯେ ଆଡଭାନ୍ସ ଲାଇଫ ସପୋର୍ଟର ଆମ୍ବୁଲାନ୍ସଟା କରିବା ପାଇଁ। ସେୟା କହିଥିଲେ ଆପଣ, ଆଡଭାନ୍ସ ଲାଇଫ ସପୋର୍ଟ ଆମ୍ବୁଲାନ୍ସ ମୋର ଏମପିଲାଡ ଫଣ୍ଡସରୁ ଏଠି ଦିଆଯିବ। ଯାହା ତା ପାଇଁ ଫଣ୍ଡସ୍ ଲାଗିବ ଡକ୍ଟର ସାହେବ ଡିସାଇଡ୍ କରନ୍ତୁ ଆଉ କଲେକ୍ଟର ସାହେବ ଡିସାଇଡ୍ କରନ୍ତୁ। ଆଉ ଏଠି ଆଡଭାନ୍ସ ଲାଇଫ ସପୋର୍ଟ ର ସ୍ପେଶାଲାଇଜଡ ଆମ୍ବୁଲାନ୍ସ, ଯାହା ନର୍ମାଲ ଆମ୍ବୁଲାନ୍ସ ଆମ ପାଖରେ ଏଠି ଗୁଡ଼ାଏ ଅଛି, କିନ୍ତୁ ଏଇଟା ନର୍ଥ ଓଡ଼ିଶାର ସବୁଠାରୁ ବଡ଼ ହସ୍ପିଟାଲ। ଏଣ୍ଟାୟାର ନର୍ଥ ଓଡ଼ିଶାକୁ ଯଦି ଦେଖାଯାଏ ତାହେଲେ ଏଇଟା ଆମର କେନ୍ଦ୍ରବିନ୍ଦୁ, ଏଇଟା ହେଲା ଆମର ପ୍ରାଣ ଚକ୍ର। ଏଇଠି ଆମେ ମ୍ୟାକ୍ସିମମ୍ ଫ୍ୟାସିଲିଟିଜ ଯଦି କ୍ରିଏଟ୍ କରିପାରିବା ତାହେଲେ ଆମେ ଗୁଡ଼ାଏ ଅଞ୍ଚଳକୁ ଏଠୁ କଭର କରିଦେଇପାରିବା। ସେଥିପାଇଁ ଏଇଟା ଆଜି ତ ଏଠି ଆଡଭାନ୍ସ ଲାଇଫ ସପୋର୍ଟର ଆମ୍ବୁଲାନ୍ସ ଘୋଷଣା କରୁଛି। ତା ଛଡ଼ା ବି ମୁଁ ଡକ୍ଟର ସାହେବଙ୍କ ସହିତ ଟିକେ ଡିଟେଲ ଡିସ୍କସନ କରିବି, ଆଉ ଯାହା ଆମ ସିଷ୍ଟମରେ CSR କିମ୍ବା ଅନ୍ୟ କୌଣସି ଜିନିଷରେ ଯାହା କିଛି ଏଠି ମେଡିକାଲରେ କରାଯାଇପାରିବ ସେୟା ନିଶ୍ଚୟ ଆମେ କରିବା। ଏଇଟା ମୋର ଆପଣଙ୍କୁ ଆଜ୍ your brother, ଯାହା ଅଶ୍ୱିନୀ ଭାଇ ଆପଣ ମୋତେ ଡାକୁଥିଲେ ସେତେବେଳେ, ସେଇ ଅଶ୍ୱିନୀ ଭାଇର ପ୍ରମିସ୍। ଏଇ ମାଟିର ଋଣଟା ମୁଁ କେବେ ସୁଝାଇ ପାରିନଥିଲି, ଆଉ ଏବେ ଯାହା ଆପଣ ନୂଆ ଋଣ ଦେଇଛନ୍ତି ସେଟାକୁ ବି କେବେ ସୁଝାଇ ପାରିବି ନାହିଁ। ସବୁଦିନ ଆପଣଙ୍କ ପ୍ରତି ମୁଁ ଋଣୀ ରହିବି, ଆଉ ଯାହା କିଛି କରିହେବ ମୋ ଜୀବନରେ ମୁଁ ଏଇ ହେଲ୍ପକୁ କେବେ ଭୁଲି ପାରିବିନି। ଆଉ ଯାହା କିଛି କରିହେବ ସେ ପ୍ରତ୍ୟେକ ଯେକୌଣସି କାମ ହଉ ପଛେ, I will be available for you. ବହୁତ ବହୁତ ଧନ୍ୟବାଦ।